କୋରିଅରରେ ଡେଲିଭରି ବୟ ନେଉଥିଲା ଗଞ୍ଜେଇ ଚାଲାଣ। କୋରିଅର ସଂସ୍ଥା ଦ୍ୱାରା ବ୍ରହ୍ମପୁରରୁ ଦିଲ୍ଲୀକୁ ଗଞ୍ଜେଇ ଚାଲାଣ କରୁଥିବା ଦୁଇ ଜଣ ବୈଦ୍ୟନାଥପୁର ଥାନା ପୋଲିସ କାବୁ କରିଛି। ଅଭିଯୁକ୍ତମାନେ ଲାଞ୍ଜିପଲ୍ଲୀ ଶ୍ରୀକୃଷ୍ଣ ନଗରରେ ଥିବା ଏକ କୋରିଅର ସଂସ୍ଥାକୁ ଯାଇ ତିନିଟି ପ୍ୟାକେଟ୍ ପାର୍ସଲ କରିବାକୁ ଉଦ୍ୟମ କରୁଥିବା ବେଳେ ଧରାପଡ଼ିଯାଇଛନ୍ତି। ପୋଲିସ ଅଭିଯୁକ୍ତଙ୍କୁ କାବୁ କରିବା ପରେ ଏହି ଗଞ୍ଜେଇ ଚାଲାଣ ରାକେଟର ପର୍ଦ୍ଦାଫାଶ କରିବାକୁ ଚେଷ୍ଟା ଜାରି ରଖିଛି। ସୂଚନା ପ୍ରକାରେ, ଲାଞ୍ଜିପଲ୍ଲୀ ଶ୍ରୀକୃଷ୍ଣ ନଗରଠାରେ ଏକ ଘରୋଇ କୋରିଅର ସଂସ୍ଥାର ଏକ ଶାଖା ରହିଛି। ମଧ୍ୟାହ୍ନରେ ଦୁଇ ଜଣ ବ୍ୟକ୍ତି ଏକ ଅଟୋରେ ଆସି ସେଠାରେ ପହଞ୍ଚିଥିଲେ। ସେହି ବ୍ୟକ୍ତିମାନେ ନିଜ ସାଙ୍ଗରେ ତିନିଟି ପ୍ୟାକେଟ୍ ଆଣିଥିଲେ। ସେହି ପ୍ୟାକେଟକୁ ଦିଲ୍ଲୀର ଏକ ସ୍ଥାନକୁ କୋରିଅର କରିବାକୁ ଚାହୁଁଥିବା ଜଣାଇଥିଲେ। ତେବେ ସେଠାରେ କାର୍ଯ୍ୟରତ କୋରିଅର ସଂସ୍ଥା କର୍ମଚାରୀ ଜଣକ ପ୍ୟାକେଟ୍ ଓଜନକୁ ନେଇ ସନ୍ଦେହ ପ୍ରକଟ କଲେ। ଗୋଟିଏ ପ୍ୟାକେଟରେ 10 କେଜିରୁ ଅଧିକ ଓଜନ ରହିଥିବାରୁ ତିନିଟି ପ୍ୟାକେଟ୍ ପାର୍ସଲ କରିବାକୁ ହେଲେ 36,000 ଟଙ୍କା ଦେବାକୁ ପଡ଼ିବ ବୋଲି କହିଥିଲେ। ଏହାପରେ ସେହି ଦୁଇ ଜଣ ବ୍ୟକ୍ତି ତୁରନ୍ତ 36,000 ଟଙ୍କା ଦେଇଦେଇଥିଲେ। ତେବେ ଏହି ଦୁଇ ବ୍ୟକ୍ତିଙ୍କ ହାବଭାବ ଦେଖି କୋରିଅର ସଂସ୍ଥା କର୍ମଚାରୀ ଜଣକ ପ୍ୟାକେଟ୍ ଖୋଲିବାକୁ କହିଥିଲେ। ହେଲେ ଦୁଇ ବ୍ୟକ୍ତି ପ୍ୟାକେଟ୍ ଖୋଲିବାକୁ ରାଜି ହୋଇନଥିଲେ। ପ୍ୟାକେଟ୍ ଭିତରେ କିଛି ଚୋରା ସାମଗ୍ରୀ ରହିଥିବା ସନ୍ଦେହ ହୋଇଥିଲା। ଖବର ପାଇ ପୋଲିସ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ଉକ୍ତ ପ୍ୟାକେଟ୍ ଜବତ କରିବା ସହ ପ୍ୟାକେଟ୍ ଆଣିଥିବା ଦୁଇ ଜଣ ବ୍ୟକ୍ତି ଓ ସେମାନଙ୍କ ଅଟୋକୁ ମଧ୍ୟ କାବୁ କରି ଥାନାକୁ ନେଇଥିଲା। ସେମାନଙ୍କୁ ଏହି ଚୋରା ଚାଲାଣ ବିଷୟରେ ଅଧିକ ପଚରାଉଚରା ଜାରି ରହିଛି। ସେମାନେ ନିଜେ ଏହି ଗଞ୍ଜେଇ କୋରିଅର କରୁଥିଲେ ନା ତାଙ୍କୁ ସେଥିରେ କିଏ ନିୟୋଜିତ କରିଛି, ସେ ଦିଗରେ ପୋଲିସ ଖୋଳତାଡ଼ କରୁଛି। ଏପଟେ ଦିଲ୍ଲୀର କେଉଁ ସ୍ଥାନକୁ ଓ କାହା ପାଖକୁ ଗଞ୍ଜେଇ ପଠାଯାଉଥିବା ତାହା ଜାଣିବାକୁ ପୋଲିସ ଚେଷ୍ଟା ଜାରି ରଖୁଛି। ରାଜ୍ୟ ବାହାରକୁ ଗଞ୍ଜେଇ ଚାଲାଣ ଏହି ସୁରକ୍ଷିତ ଉପାୟ ଆପଣେଇଥିବା ଏହି ବ୍ୟକ୍ତିମାନେ ପୂର୍ବରୁ ଅନେକ ଥର ଏଭଳି ଢଙ୍ଗରେ ଚାଲାଣ କରିସାରିଥିବା ସନ୍ଦେହ କରାଯାଉଛି। Bureau report, the public.
କୋଉଠୁ କୋଉଠି ଚାଲାଣ ହେଉଥିଲା ଏବଂ ଆଇରେ କିଏ ସମ୍ପୃକ୍ତ ଥିଲା ଏବଂ କାହାର ବି ହାତ ରହିଛି, କେମିତି?
ଆମକୁ କାଲି କଣ୍ଟ୍ରୋଲ ରୁମ୍ରୁ ଗୋଟେ ଇନଫର୍ମେସନ୍ ମିଳିଥିଲା 21/1/2025ରେ। ସେଇ ବେସିସ୍ ଇନଫର୍ମେସନ୍ର ବେସିସ୍ରେ ଆମର ବିଏନପୁର ଥାନା ଷ୍ଟାଫ୍ ଆଉ ସବ୍ ଇନ୍ସପେକ୍ଟର କାଜଲ ବାଗ ରେଡ୍ କରିଥିଲେ। ଆଉ ସେଟା ଗୋଟେ କୁରିୟର ଅଫିସ୍ ଅଛି କୃଷ୍ଣନଗର ଫର୍ଷ୍ଟ ଲେନ୍ରେ ଲାଞ୍ଜିପଲ୍ଲୀରେ, ଯେଉଁଠିକି ଦୁଇଟା ଲୋକ ଡିଟେନ୍ ହେଇଥିଲେ। ଆଉ ସେଇଠୁ କିଛି ବ୍ୟାଗ୍, ତାଙ୍କର ପ୍ଲାଷ୍ଟିକ୍ ବ୍ୟାଗ୍ରେ କଭର୍ ହେଇଥିଲା କିଛି ଜିନିଷ, ଗୋଟେ ବ୍ୟାଗ୍ରୁ ବାହାରି ଯାଇଥିଲା, ଚିରି ଯାଇଥିଲା। ସେଇଠୁ ଗାଞ୍ଜା ସ୍ମେଲ୍ ହେଲା, ତ ସସ୍ପିସନରେ ତାଙ୍କୁ ଡିଟେନ୍ କରାହେଲା। ଡିଟେନ୍ କଲା ପରେ କେସ୍ ହେଇଛି। ଆଉ ଏବେ କାଲି ରାତିରେ ଯେହେତୁ କେସ୍ ହେଇଛି, everything is under investigation. ଦୁଇ ଜଣଙ୍କୁ ଆମେ ଡିଟେନ୍ କରିଛୁ ଆଉ ଇନଭେଷ୍ଟିଗେସନ୍ ଫର୍ଦର ଇଏ ହେଲେ ଆମେ କହିବୁ ଆଉ।
ସେଇଟା କୋଉଠି ଯାଉଥିଲା, କାହା ପାଖକୁ ଯାଉଥିଲା, ସେମିତି କ'ଣ ଜଣାପଡ଼ୁଛି?
ସେଇଟା ଚାଲିଛି ଏବେ investigation. We are not sure about it. Information sure ହେଲା ପରେ।
କେତେ ଦିନ ହେଲା ଚାଲିଥିଲା?
ଏତେ ଇନଫର୍ମେସନ୍ ନାହିଁ। କାଲି ରାତିରେ ହିଁ ହେଇଛି। ମିଡ୍ ନାଇଟ୍ରେ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଆସିଲେ, ସବୁ ସିଲିଂ ପ୍ୟାକିଂ ହେଲା, ତ ପ୍ରୋସେସ୍ is steel on. ତ ଏଫଆଇଆର୍ ଏବେ ହେଲା, ତ ଆମକୁ ଟିକେ ଟାଇମ୍ ଦରକାର।
Detain କେତେ ଜଣ କରିଛନ୍ତି?
ଦୁଇ ଜଣ ଡିଟେନ୍ଡ ଅଛନ୍ତି।
କୋଉ ଅଞ୍ଚଳର ସେମାନେ?
It's still under investigation. ଆମେ ପୁରା ଜାଣିଲା ପରେ ଆପଣଙ୍କୁ ଡିଟେଲ୍ ଇନଫର୍ମେସନ୍ ଦେବୁ। Around 45 kgs. ହଁ, ଅଛନ୍ତି, ଆମ ପାଖରେ ଅଛନ୍ତି, ଥାନାରେ ଅଛନ୍ତି। ଆମେ କରୁଛୁ, ଇନଭେଷ୍ଟିଗେସନ୍ କରୁଛୁ। ହଁ।
ଯୋଉ କୋରିୟର ଯାଇଥିଲା, ସେ କୋରିୟର ନାଁ କ'ଣ?
ଡେଲିଭରି।
ଡେଲିଭରି କୋରିୟର, ଆଚ୍ଛା।
ମ୍ୟାଡ଼ାମ, କେବେଠୁ କିଛି ଚାଲିଥିଲା? କୋଉଠୁ ଗଞ୍ଜେଇ ଆସୁଥିଲା କିଛି?
ଏ ସବୁ ଇନଭେଷ୍ଟିଗେସନରେ ଅଛି। ଆମେ we are not sure. ଆମକୁ ଇନଫର୍ମେସନ୍ ସିଓର ହେଲେ ଆମେ ଆପଣଙ୍କୁ ଡିସକ୍ଲୋଜ୍ କରିବୁ। ଦୁଇ ଜଣ ଅଛନ୍ତି।
ଆଉ କିଛି ଇନଭଲ୍ଭ ଅଛନ୍ତି?
ହଁ, ମେ ବି ଥାଇପାରନ୍ତି। We will find out. It is under investigation. It is under investigation. କିଛି ସେମିତି ଇନଫର୍ମେସନ୍ ବାହାରିନି। Thank you so much.
ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।